ଅତିରିକ୍ତ ତହସିଲଦାର ସାରଦା ମହାରଣା। ଖନଡୋକଟା ପଂଚାୟତ ଜୁନାନି ଗ୍ରାମର ଅଶୋକ ପଟେଲଙ୍କ ଠାରୁ କୁଚିଣ୍ଡା ତହସିଲ କାର୍ଯାଳୟରେ 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ସମ୍ବଲପୁର ଭିଜିଲାନ୍ସ। ପୋଖରୀ ଖନନର ପରମିସନ ପାଇଁ ଏତେ ବଡ଼ ଧରଣର ଲାଞ୍ଚ କୁଚିଣ୍ଡାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ତାଙ୍କ କାର୍ଯାଳୟ ପରେ ତାଙ୍କ ବାସଭବନରେ ଚଢ଼ାଉ ଜାରି ରହିଛି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସେଗୁଡ଼ାକ ସେ ସିଜ୍ କରିଥିଲେ ଆଉ ସେଟା ଆମେ ରୟାଲ୍ଟି ପେନାଲ୍ଟି ଦେବା ପାଇଁ ରେଡ଼ି ଥିଲୁ, କିନ୍ତୁ ରୟାଲ୍ଟି ପେନାଲ୍ଟି କେବେ ବି ସେ ଆମକୁ କହିନଥିଲେ କି କେତେ। ପ୍ରଥମେ 60 ଲକ୍ଷ ମାଗିଲେ, ତାପରେ 40 ଲକ୍ଷ, ତାପରେ 15 ଲକ୍ଷ, ତାପରେ ଲାଷ୍ଟକୁ 4 ଲକ୍ଷ ଲାଞ୍ଚ ମାଗିଲେ। ତାକୁ ବହୁତ କଥାବାର୍ତ୍ତା ହେଇ ହେଇ ତାପରେ 1,20,000 ଟଙ୍କା ଆଜି ଦିଆଗଲା। ଆଉ ସେ ଆଜି ମୋଠୁ ନିଜ ହାତରୁ ସେ 1,20,000 ଟଙ୍କା ଦେଇଛନ୍ତି। ସେ ଗାଡ଼ି ଫାଡ଼ି ଛାଡ଼ି ଦେଇକି ପୁଣି ତା ସହିତ ବି ରୟାଲ୍ଟି ପେନାଲ୍ଟି ସେ କହିନଥିଲେ ଆଉ ମାନେ କେତେ ଦେବାକୁ ପଡ଼ିଥାନ୍ତା, ସେ ବିଲ୍ କାଟି ନଥିଲେ।
ତ ଆପଣ ପଇସା ସିଧାସଳଖ ଦେଇଥିଲେ ଏବଂ ତାଙ୍କର ରସିଦ ନେଇଥିଲେ କି ନାହିଁ? ଆପଣ ରିସିପ୍ଟ ଦେଇଥିଲେ କି ନ ଦେଇଥିଲେ?
ନା, ରିସିପ୍ଟ ଦେଇନି। ଯେଉଁ 1,20,000 ଟଙ୍କା ସେଟା ରିସିପ୍ଟ ଦିଆନି, ତାକୁ ଲାଞ୍ଚ ଦିଆହେଇଛି। ସେଟା ରୟାଲ୍ଟି ପେନାଲ୍ଟି ପାଇଁ ନୁହେଁ। ରୟାଲ୍ଟି ପେନାଲ୍ଟି ପାଇଁ ସେଟା ବିଲ୍ କଟା ହେଇଥାନ୍ତା ଆଉ ସେଟା ଆମେ ଅଫିସିଆଲି ଦେଇଥାନ୍ତୁ।
ଆଗରୁ କିଛି ଅଭିଯୋଗ ଥିଲା କି ଏଭଳି ଓଡ଼ିଶା ତହସିଲଦାରଙ୍କ ନାଁରେ?
ନା, ମୋ ନାଁରେ କୌଣସି ଅଭିଯୋଗ ନଥିଲା।
ତହସିଲଦାରଙ୍କ ନାଁରେ କିଛି ଅଭିଯୋଗ ଥିଲା କି?
ନାଇଁ।
ଆପଣ କିଛି ଶୁଣିବାକୁ ପାଇଥିଲେ କି ସେଭଳି?
ପ୍ରଥମ ଥର ମୁଁ ତହସିଲଦାର ଅଫିସରେ ଏଇଟା ଆସିକିରି ଏ ପରିସ୍ଥିତିରେ ପଡ଼ିଥିଲି। ଆଉ ସେ ବହୁତ ଟର୍ଚର୍ କରୁଥିଲେ, ମେଣ୍ଟାଲି ବହୁତ ଟର୍ଚର୍ କରୁଥିଲେ। ଭିତରକୁ ପଶିଲା ବେଳେ ସେ ଭିତରୁ କବାଟ ଖାପି ଦେଉଥିଲେ ଆଉ ବିଭିନ୍ନ ପ୍ରକାର ମାନେ ଟର୍ଚର୍ କରୁଥିଲେ, ଜବରଦସ୍ତି କରୁଥିଲେ। ପ୍ରତ୍ୟେକ ଜିନିଷଟା ମାନେ ଯେଉଁ ଜିନିଷଟା ମୁଁ କେବେ କରିନି, ସେ ଜିନିଷଟା ମୋତେ ବାଧ୍ୟ କରିକି କହୁଥିଲେ। ଯେମିତିକି ମୁଁ ଜନସେବା କରୁଛି, ଜନସେବା ଗୋଟେ ଆୟୁର୍ବେଦିକ ଫାର୍ମ କରିକି ମୁଁ ଜନସେବା କରୁଛି, ଲୋକମାନଙ୍କୁ ବହୁତ କମ୍ ମୂଲ୍ୟରେ ମୁଁ ତାଙ୍କୁ ସେବା ଦେଉଛି। ପ୍ରତ୍ୟେକ ଲୋକଙ୍କୁ ସେଠି ମାନେ ତାଙ୍କର ବେମାର ମାନେ ସବୁ ଭଲ ହେଉଛି। ଆଉ ସେ ମୋତେ କହିଥିଲେ ଯେ ସେ ଆଦିବାସୀମାନଙ୍କୁ ଟର୍ଚର୍ କରୁଛନ୍ତି, ଆଦିବାସୀମାନଙ୍କୁ ତୁମେ ଟର୍ଚର୍ କରୁଛ କହିକିରି ମୋତେ ଜବରଦସ୍ତି ଲେଖେଇଥିଲେ। କିନ୍ତୁ ମୁଁ ଜୀବନରେ ଆଦିବାସୀମାନଙ୍କୁ କେବେ ଟର୍ଚର୍ କରିନି, ତାଙ୍କୁ ସେବା କରୁଛି। ଆଉ ଆଦିବାସୀମାନେ କେମିତି ଉନ୍ନତି କରିବେ, ମଦ ନେବେ, ତାଙ୍କ ପରିବାର କେମିତି ଭଲ ହେବେ, ସ୍ୱାସ୍ଥ୍ୟବାନ ହେବେ, ସେ ପ୍ରତିରେ ମୁଁ ବହୁତ ଧ୍ୟାନ ଦିଏ। ଅନେକ ସମୟରେ ମିଟିଂ କରେ, ତାଙ୍କୁ ବୁଝାଏ।